କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ଡେଲି ମାର୍କେଟରେ ସୋମବାର ଦିନ ଶ୍ରାବଣ ମାସର ପାର୍ବଣ ଦିନରେ ହନୁମାନ ମନ୍ଦିରରେ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇ ଶୃଙ୍ଗାର ମଧ୍ୟ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ଭକ୍ତଙ୍କୁ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରି ଭକ୍ତଙ୍କୁ ଦର୍ଶନ କରିବାକୁ ଦିଆଯାଇଥିଲା। ମନ୍ଦିରର ପୂଜାରୀ ହରିଲାଲ ଦଧିଚି ମନ୍ତ୍ର ଉଚ୍ଚାରଣ କରିବା ସହ ବିଧିବଦ୍ଧ ଭାବେ ଶିବଲିଙ୍ଗ ପ୍ରତିଷ୍ଠାର ପୂଜାର୍ଚ୍ଚନା କରିଥିଲେ। ଏହାପରେ ଦେବଦେବ ମହାଦେବଙ୍କର ଆରତୀ ହୋଇଥିଲା। ଏହି ସମୟରେ ଶିବଲିଙ୍ଗର ଆଲୌକିକ ସିଙ୍ଗାର ଦେଖିବାକୁ ମିଳିଥିଲା। ଏହା ସହ ଏହି କରୋନା ରୂପୀ ମହାମାରୀ ଦୂର କରିବା ପାଇଁ ପୂଜାର୍ଚ୍ଚନା ସହ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବ୍ୟବସାୟୀ ନଟବର ଲାଲ ଅଗ୍ରୱାଲ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ଦୀପକ କୁମାର ଶର୍ମା, ପପି ଭାଇ, ରାଜେଶ ଦାହିମା ଓ ମାର୍ବଲ କାରିଗର ଦୀପକ ପ୍ରମୁଖ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।